ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା, ନରକଙ୍କାଳ ଉଦ୍ଧାର ଘଟଣା, ଦୁଇ ଗିରଫ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଖଜୁରୀପଲ୍ଲୀ ଗାଁ ନିକଟ କେଟାମଣି ପାହାଡ଼ ତଳୁ ଗତ 22 ତାରିଖରେ ଉଦ୍ଧାର ହୋଇଥିଲା ନରକଙ୍କାଳ। ସେହି ଘଟଣାର ପର୍ଦ୍ଦାଫାଶ କରିଛି ସୋରଡ଼ା ପୋଲିସ। ନରକଙ୍କାଳଟି ଟିକାବାଲି ଅଞ୍ଚଳର ଜଣେ 16 ବର୍ଷୀୟ ନାବାଳିକାର ହୋଇଥିବା ପରିଚୟ ମିଳିବା ପରେ ତନାଘନା କରିଥିଲା ପୋଲିସ। ସୂଚନା ମୁତାବକ, ଗତ ଫେବୃଆରୀ ମାସ 27 ତାରିଖରେ ଟିକାବାଲି ଗ୍ରାମର କାମାକ୍ଷା ମହାପାତ୍ରଙ୍କ ଝିଅ ରିନୁ ମହାପାତ୍ର, ବୟସ 16, ଟ୍ୟୁସନକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ଝିଅର ବାପା ଟିକାବାଲି ଥାନାରେ ଏକ ନିଖୋଜ ମାମଲା ଦାୟର କରିଥିଲେ। ତଦନ୍ତରୁ ଜଣାପଡ଼ିଛି, ମୃତ ନାବାଳିକା ସହ ବିଜୟ କୁମାର ନାୟକଙ୍କ ପ୍ରେମ ସମ୍ପର୍କ ରହିଥିଲା। ନାବାଳିକାକୁ ପ୍ରଥମେ ବିବାହ ପ୍ରତିଶ୍ରୁତି ଦେଇ ଅପହରଣ କରିଥିଲେ। ପରେ ଦୁଇ ଅଭିଯୁକ୍ତ ଦୁଷ୍କର୍ମ ପରେ ହତ୍ୟା କରିଥିଲେ। ପ୍ରମାଣ ନଷ୍ଟ ପାଇଁ ପାହାଡ଼ ତଳକୁ ନେଇ ଫୋପାଡ଼ିବା ପରେ ମୃତଦେହ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ବିଜୟ କୁମାର ନାୟକ ହୋଇଥିବା ବେଳେ ସହଯୋଗୀ ସଞ୍ଜୀବ ସାହୁ ଉଭୟ ଟିକାବାଲି ଥାନା ଗୁଡ଼ାରୀ ଗାଁର ହୋଇଥିବା ଜଣାପଡ଼ିଛି। ସେମାନେ ବ୍ୟବହାର କରିଥିବା କାର୍, ଛୁରୀକୁ ଜବତ କରିଛି ପୋଲିସ। ଆଜି ଉଭୟ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଆସ୍କା ଏସ୍ଡିପିଓ ସନ୍ତୋଷ କୁମାର ଜେନା। ଅନ୍ୟପଟେ ଅଭିଯୁକ୍ତଙ୍କ ଉପରେ କଠୋର ଦଣ୍ଡ ଦେବା ପାଇଁ ଝିଅର ବାପା ଦାବି କରିଛନ୍ତି।
କାମାକ୍ଷା ମହାପାତ୍ର। ଜେନା ସାର୍ଙ୍କୁ ଧନ୍ୟବାଦ, କାରଣ ଆମ କେସ୍ଟାକୁ ଆମେ ନ୍ୟାୟ ପାଇଛୁ। ଝିଅକୁ ଜବରଦସ୍ତ କିଡ଼ନାପ୍ କଲା ଭଳିଆ କରିକି ନେଇଛନ୍ତି ଆଉ ରେପ୍ ଆଣ୍ଡ ମର୍ଡ଼ର ହେଇଛି। ଦୁଇ ଜଣ ଆସାମୀ, ଜଣେ ହେଉଛି ବିଜୟ ନାୟକ, ଆଉ ଗୋଟେ ସଞ୍ଜୀବ। ଜେନା ସାର୍ଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଆମେ ନ୍ୟାୟ ପାଇଛୁ।
ଦେଖନ୍ତୁ, ଗତ 23 ତାରିଖ ଦିନ ଆଫ୍ଟରନୁନରେ ଲୋକାଲ ଜିଆର୍ ଆମକୁ ଥାନାକୁ, ସୋରଡ଼ା ଥାନାକୁ ଇନଫର୍ମେସନ୍ ଦେଲା ଯେ ଗଜଲବାଡ଼ି ପରେ ଯେଉଁ ଲାହାଗଣ୍ଡା ଜଙ୍ଗଲ ଅଛି, ସେ ପାଖରେ ଗୋଟେ ହ୍ୟୁମାନ୍ ଡେଡ୍ ବଡ଼ିର ସ୍କେଲିଟନ୍ ପଡ଼ିଛି। ଆମର ଆଇଆଇସି ସୁଧୀର କୁମାର ସାହୁ ଘଟଣାସ୍ଥଳକୁ ସାଙ୍ଗେ ସାଙ୍ଗେ ଯାଇଥିଲେ ଏବଂ ସେ ସ୍ପଟରେ ସେ ଲୋକାଲ ଜିଆର୍ ଯିଏ ଆମର ଅଛନ୍ତି, ସେ ଗୋଟେ ଏଫଆଇଆର୍ ଦେଇଥିଲେ ଏବଂ ସେ ସ୍ପଟରେ ଯେହେତୁ ଛୁରୀ ଏବଂ ଗୋଟେ ବ୍ଲଡ଼ ଷ୍ଟେନ୍ ପ୍ୟାଣ୍ଟ ପଡ଼ିଥିଲା, ଆମେ ସନ୍ଦେହ କରୁ ଯେ ତାକୁ ମାରି ଦେଇଛନ୍ତି ବୋଲି। ଏ ସଂକ୍ରାନ୍ତରେ ସୋରଡ଼ା ଥାନାର କେସ୍ ନମ୍ବର 123/25 registration ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ସମୟରେ ଆମେ କିଛି ଜିନିଷ ସ୍ପଟରୁ ପାଇଲୁ ଏବଂ ସେ ରିଗାର୍ଡ଼ିଂ ଆମକୁ ଡିଜିଟାଲ ଏଭିଡେନ୍ସ କଲେକ୍ଟ କରିକିରି ଏବଂ ଲୋକାଲ ବର୍ଡରିଂ ପିଏସ୍ ସହିତ ଏକ୍ସଚେଞ୍ଜ ଇନଫର୍ମେସନ୍ କଲା ପରେ ଆମେ ଜାଣିଲୁ ସେଇଟା ଡେଡ୍ ବଡ଼ିଟା ହେଉଛି ଗୋଟେ ମିସିଂ ହେଇଥିଲା ଆମର ଟିକାବାଲି ଥାନାରେ। 16 ବର୍ଷର ଝିଅ, 16 ବର୍ଷର ମାଇନର ଝିଅ ମିସିଂ ହେଇଥିଲା ଏବଂ ସେ ଝିଅ ସଂକ୍ରାନ୍ତରେ ମଧ୍ୟ, ମିସିଂ ସଂକ୍ରାନ୍ତରେ, କିଡ଼ନାପିଂ ସଂକ୍ରାନ୍ତରେ ତାଙ୍କ ଥାନାରେ ଗୋଟେ କେସ୍ ହେଇଥିଲା ଟିକାବାଲି କନ୍ଧମାଳରେ 38/25। 27 ଫେବୃଆରୀ ମାସ 27 ତାରିଖରେ ସେ ଝିଅ ମିସିଂ ହେଇଥିଲା। ତାପରେ ଆମ କେସ୍ ତଦନ୍ତ କରିବା ସମୟରେ ଜଣାପଡ଼ିଲା ଯେ ସେ ଯେଉଁ ଆକ୍ୟୁଜ୍ ଯିଏ, ସେ ଆକ୍ୟୁଜ୍ଟା ହେଉଛି ଗୁଡୁରି ଗାଁର ବିଜୟ କୁମାର ନାୟକ। ସେ ଝିଅ ସହିତ ତାର ସମ୍ପର୍କ ଥିଲା। ସେ ତାକୁ 27 ତାରିଖ, ଫେବୃଆରୀ 27, ଶିବରାତ୍ରି ପରଦିନ ବିବାହର ପ୍ରତିଶ୍ରୁତି ଦେଇକି ତାକୁ ଆଣିଛି କିଡ଼ନାପ୍ କରିକିରି। ତା ସହିତ ତାର ସହଯୋଗୀ ସେ ଗୁଦୁରି ଗାଁର ସଞ୍ଜୀବ କୁମାର ସାହୁ ମଧ୍ୟ ଆସିଥିଲେ। ସେମାନେ ତ କାରରେ ତାକୁ ଆଣିଛନ୍ତି। ଆଣିଲା ପରେ ସାରଙ୍ଗଗଡ଼ରେ ଯେହେତୁ ତା ସହିତ ତାର ସମ୍ପର୍କ ଆଗରୁ ଥିଲା ଏବଂ ସେ ବାରମ୍ବାର ସମ୍ପର୍କ ରଖିଥିଲା, ଝିଅ ତାକୁ ବିବାହ କରିବା ପାଇଁ ପ୍ରେସର କରୁଥିଲା, ତାର ଇଚ୍ଛା ନଥିଲା ଏବଂ ଆଣିକି ସାରଙ୍ଗଗଡ଼ରେ ସେମାନେ ଛୁରୀ କିଣିଛନ୍ତି, ଛୁରୀ ଆପେଲ ଫାପେଲ କିଣିଛନ୍ତି। ବାଟରେ କାର୍ ଭିତରେ ତା ସହିତ ଶାରୀରିକ ସମ୍ପର୍କ ତାର ଇଚ୍ଛା ବିରୁଦ୍ଧରେ ରଖିଛନ୍ତି ଏବଂ ଯେହେତୁ ତାଙ୍କର ପ୍ଲାନିଂ ଥିଲା ମାରିବା ପାଇଁ, ସେମାନେ ଆଣି ଗଜଲବାଡ଼ି ପରେ ନାହାଗଣ୍ଡା ଜଙ୍ଗଲ ଯେଉଁ ଅଛି ଆମର ପାହାଡ଼, ସେ ପାହାଡ଼ର ଫୁଟ ହିଲ୍ରେ ସେ ଜଙ୍ଗଲ ଭିତରକୁ ନେଇଛନ୍ତି। ସେତେବେଳେ ରାତି ପ୍ରାୟ 10ଟା ହେବ। ସେଠି ସେମାନେ ଝିଅ ଯେତେବେଳେ ଅପୋଜ କରିଛି ଯେ କ'ଣ ପାଇଁ ମୋତେ ଆଣିକି ତୋର ସାଙ୍ଗ ଦ୍ୱାରା ମୋତେ ସାଙ୍ଗ ତୁ ମୋତେ ମୋ ସହିତ ଖରାପ ସମ୍ପର୍କ ରଖିଲା, କାଳେ କହିଦେବ, ଏବଂ ତାଙ୍କର ପ୍ରି ପ୍ଲାନ୍ ଅନୁସାରେ ତାକୁ ସେ ଛୁରୀରେ ତାର ବେକକୁ ସ୍ଲିଟିଂ କରିଛି। ସେ ମରିଯାଇଛି ଘଟଣାସ୍ଥଳରେ। ମରିଗଲା ପରେ ଏଭିଡେନ୍ସକୁ ଡିସାପିୟର କରିବା ପାଇଁ ସେମାନେ ମଧ୍ୟ ତାକୁ ନିଆଁ ଲଗେଇଛନ୍ତି। ନିଆଁ ଲଗେଇଲା ପରେ ଘଟଣାକୁ ଅନ୍ୟ ରୂପ ଦେବା ପାଇଁ ସେ ପିଲା ନିଜ ବେକକୁ ଟିକେ କାଟି ଦେଇଛି ଯେ କି ମୋତେ କିଏ ବାହାର ଲୋକ ଆଟାକ୍ କଲେ ବୋଲି। ଏବଂ ସେ ଟ୍ରିଟମେଣ୍ଟ ଏଠି ହେଇନି। ଟ୍ରିଟମେଣ୍ଟ ନ ହେଇକି ସେ ଭଞ୍ଜନଗର ନ ହେଇକି ମଧ୍ୟ ସିଚୁଏସନ୍ ପୋଲିସକୁ ଆରେଷ୍ଟକୁ ଲୁଚେଇବା ପାଇଁ, ପୋଲିସ ନ ଜାଣିବା ପାଇଁ ସେ ଯାଇକି ନୟାଗଡ଼ ଟ୍ରିଟମେଣ୍ଟ ହେଇଛି। ତାପରେ ଏ ସଂକ୍ରାନ୍ତରେ ଯେତେବେଳେ ଘଟଣା ଜାଣିବା ପରେ ଆମେ ତାଙ୍କୁ ଆମର ପ୍ରିନ୍ସିପାଲ ଆକ୍ୟୁଜ୍ ବିଜୟ ନାୟକ ଏବଂ ତାର ସହଯୋଗୀ ସଞ୍ଜୀବ ସାହୁକୁ ସୋରଡ଼ା ଥାନା ପୋଲିସ ଟିମ୍ ଯାଇକି ଆରେଷ୍ଟ କଲେ। ଆରେଷ୍ଟ କରି ସେ କାର୍ ୟୁଜ୍ ବ୍ୟବହୃତ କାର୍ ଜବତ ହେଲେ, ଜବତ କରାହେଲା ଏବଂ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଥରୋଲି ଭେରିଫାଏ କରିଛନ୍ତି। ଆଜି ସ୍ପଟ୍ ରିକ୍ରିଏସନ୍ କରାଯାଇଛି। ତାପରେ ଯେହେତୁ ଏଟା 16 ବର୍ଷରୁ କମ୍ ଝିଅ ଥିଲା, ସେ 18 ବର୍ଷରୁ କମ୍ ଝିଅ ଥିଲା, ତେଣୁ ଆମେ ତାକୁ ପୋସ୍କୋ କୋର୍ଟକୁ ଉଭୟ ଆକ୍ୟୁଜକୁ ଆଜି ଫରୱାର୍ଡ଼ କରିଛୁ। ତଦନ୍ତ ଚାଲିଛି, ଯେପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ତଦନ୍ତ ଚାଲିଛି, ତଦନ୍ତ ଫର୍ଦର ପ୍ରୋସେସ୍ ଜଣାପଡ଼ିବ।